ମୁଁ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ। ବାବାଙ୍କ ଅପାର କରୁଣା ଦୟାରୁ ଏସ୍ଏଲ୍ ମିଡ଼ିଆ ତରଫରୁ ମୁଁ ଗୋଟେ ବାବାଙ୍କର ଗୀତ ଗାଇଛି, ଖୁବ୍ ସୁନ୍ଦର ଭାବଭରା ଗୀତ। ଏ ଗୀତଟିକୁ ସ୍ୱର ସଂଯୋଜନା ସଜେଇ ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଆଲୋକ ଦେବଜୀ।
ବୋଳି ଦେଲ ନିଜ ହାତରେ ମୋ ମଥାରେ ଉଦି, ସ୍ୱପ୍ନ କିବା କଳ୍ପନା ପରି ଲାଗୁଛି ଆଜି। ବୋଳି ଦେଲ ନିଜ ହାତରେ ମୋ ମଥାରେ ଉଦି, ସ୍ୱପ୍ନ କିବା କଳ୍ପନା ପରି ଲାଗୁଛି ଆଜି। ଯାହା ରୂପ ନେଇ ତମେ ମୋର ପାଶେ ଆସିଲ, ତା ଭିତରେ ବାବା ତୁମେ ମୋତେ ଦର୍ଶନ ଦେଲ। କେଡ଼େ ଭାଗ୍ୟ ସତେ ମୋର, ମଣିଷ ମୁଁ ଅଟେ ଛାର, କୃପା ଦେବା ପାଇଁ ମୋତେ ଯୋଗ୍ୟ ଭାବିଲ। ମୁଁ ସାଇ ବାବା ବୋଲି ଡାକିଦେଲି, ତୁମେ ହସିଦେଲ, ତୁମେ ଖୁସି ହେଲ, ମୋ ପାଖେ ଆସିଲ।
ଏବଂ ବହୁତ ସୁନ୍ଦର ଭାବରେ ସେ ମ୍ୟୁଜିକ୍ ଦେଇଛନ୍ତି। ମୁଁ ମଧ୍ୟ ଏ ଗୀତଟି ବାବାଙ୍କ ଦୟାରୁ ଯେତେବେଳେ ଗାଇଲା ବେଳେ ଖୁବ୍ ଭାବ ଭକ୍ତିରେ ମଜ୍ଜି ଯାଇଥିଲି। ମୋର ଆଶା ଆପଣମାନଙ୍କୁ ମଧ୍ୟ ଏ ଗୀତଟି ବହୁତ ଭଲ ଲାଗିବ ଏବଂ ଯଦି ଭଲ ଲାଗିବ, ଏସ୍ଏଲ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ବି ଦୟାରୁ ଆଜି ଏ ଗୀତଟି ମୁଁ ଗାଇବାକୁ ସୁଯୋଗ ପାଇଛି। ଆପଣମାନେ ଏ ଗୀତଟି ଯଦି ଭଲ ପାଆନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ତୁମ ବିନା କେବେ କାହା ସାଥୀ ଭାବ ଯୋଡ଼ିନି, ତୁମ ଛଡ଼ା କେବେ କାହା ନାମ ତୁଣ୍ଡେ ଧରିନି। ହୋ ତୁମ ବିନା କେବେ କାହା ସାଥୀ ଭାବ ଯୋଡ଼ିନି, ତୁମ ଛଡ଼ା କେବେ କାହା ନାମ ତୁଣ୍ଡେ ଧରିନି। ତୁମେ କୃଷ୍ଣ, ତୁମେ ରାମ, ତୁମେ ସକଳ ଧାମ, ତୁମେ ମୋର ଜୀବଧନ, ତୁମେ ଧର୍ମ କରମ, ଏ ଜୀବନ ଧନ୍ୟ।